ଅଜବ ଗାଁର ଅଜବ ପରମ୍ପରା। ଏଠି ବିନା ପୋଷାକରେ ରୁହନ୍ତି ମହିଳା, ପୁରୁଷଙ୍କ ପାଇଁ କଡ଼ା ନିୟମ। ଆମେ ଏଭଳି ଅନେକ ଗାଁ ବିଷୟରେ ଶୁଣିଛେ, ଯାହାର ସଂସ୍କୃତି ଓ ପରମ୍ପରା ସମସ୍ତଙ୍କୁ ଚକିତ କରାଏ। ଠିକ୍ ସେହିପରି ଏକ ଗାଁ, ଯେଉଁଠାରେ ମହିଳାଙ୍କ ପାଇଁ ରହିଛି ଏକ ଅଜବ ପରମ୍ପରା। ଏହି ପରମ୍ପରା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ପରମ୍ପରା ଅନ୍ତର୍ଗତ ମହିଳାମାନେ ପୋଷାକ ନ ପିନ୍ଧିବାର ନିୟମ ରହିଛି। ଆଜ୍ଞା ହଁ, ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। କିନ୍ତୁ ବର୍ଷ ସାରା ନୁହଁ, ବର୍ଷକରେ କେବଳ 5 ଦିନ ଏଠାକାର ମହିଳାଙ୍କୁ ପୋଷାକ ପିନ୍ଧିବାକୁ ବାରଣ ଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବିନା ପୋଷାକରେ ମହିଳାମାନେ ବାହାରକୁ ଯାଆନ୍ତି କିପରି? ତେବେ କହି ରଖୁ କି ଏହି ଗାଁ ବିଦେଶରେ ନୁହେଁ, ଭାରତରେ ଅବସ୍ଥିତ। ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟିରେ ଅବସ୍ଥିତ ପିଣି ନାମକ ଗାଁ। କାହିଁ କେଉଁ କାଳରୁ ଗାଁରେ ଚାଲି ଆସୁଛି ଏହି ପ୍ରଥା। ଏହି ପ୍ରଥା ଅନ୍ତର୍ଗତ ବର୍ଷକରେ 5 ଦିନ ମହିଳାମାନେ ବିନା ପୋଷାକରେ ଥାଆନ୍ତି। ଏହି 5 ଦିନ ଧରି କୌଣସି ବାହାର ବ୍ୟକ୍ତି ପିଣି ଗାଁକୁ ପ୍ରବେଶ ନିଷିଦ୍ଧ। ଏଠାକାର ବାସିନ୍ଦା ଦୃଢ଼ ଭାବେ ଏହି ପ୍ରଥାକୁ ପାଳନ କରିଆସୁଛନ୍ତି। ତେବେ ମହିଳାମାନେ ବିନା ପୋଷାକରେ କାହିଁକି ରୁହନ୍ତି? ଏହି ପରମ୍ପରା ପଛରେ କାରଣ କ'ଣ? ଏହି 5 ଦିନ ମହିଳାମାନେ ଘରେ ରୁହନ୍ତି। ଏମାନେ ଘରୁ ବାହାରକୁ ବାହାରନ୍ତି ନାହିଁ। କୌଣସି ପୁରୁଷ ତାଙ୍କୁ ଦେଖିପାରନ୍ତି ନାହିଁ। କେବଳ ମହିଳା ନୁହେଁ, ଗାଁର ପୁରୁଷମାନଙ୍କୁ ମଧ୍ୟ କିଛି ନିୟମ ପାଳନ କରିବାକୁ ପଡ଼େ। ଯେପରିକି ଏହି 5 ଦିନ ପୁରୁଷଙ୍କୁ ମଦ ପିଇବା ଓ ଆମିଷ ଖାଇବାକୁ ଅନୁମତି ଦିଆଯାଏ ନାହିଁ। ଏପରିକି ଏହି 5 ଦିନ ସ୍ୱାମୀ ସ୍ତ୍ରୀ ମଧ୍ୟ କଥା ହେବା ମନା। ଏପରିକି ଏହି ଦିନ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କୁ ଭେଟ ହେଲେ ହସିବା ବି ମନା। ଏଠାକାର ପୁରୁଷମାନେ ମଧ୍ୟ ଏହି କଡ଼ା ନିୟମ ପାଳିବାକୁ ବାଧ୍ୟ। ଯଦି ଏମାନେ ଠିକ୍ ଭାବେ ନିୟମର ପାଳନ ନ କରନ୍ତି, ତେବେ ତାଙ୍କ ଇଷ୍ଟ ଦେବତା ରାଗିଯାଆନ୍ତି ଓ ପରେ ସେହି ବ୍ୟକ୍ତିଙ୍କ ସହ କିଛି ଖରାପ ହୁଏ। ଗାଁ ଲୋକଙ୍କ କହିବାନୁସାରେ, ଯଦି ଏହି ପରମ୍ପରାକୁ ପାଳନ କରାନଯାଏ, ତେବେ ଗାଁର ମହିଳାମାନଙ୍କ ସହ ମଧ୍ୟ କିଛି ଦିନ ଭିତରେ କୌଣସି ଦୁର୍ଘଟଣା ଘଟିପାରେ। ତେବେ ଏଭଳି କଡ଼ା ନିୟମ ପଛରେ ରହିଛି ଏକ କାହାଣୀ। କୁହାଯାଏ, ଅନେକ ଦିନ ପୂର୍ବରୁ ପିଣି ଗାଁକୁ ରାକ୍ଷସ କବ୍ଜା କରି ନେଇଥିଲେ। ଗାଁରେ ସୁନ୍ଦର ପୋଷାକ ପିନ୍ଧିଥିବା ବିବାହିତ ମହିଳାମାନଙ୍କୁ ରାକ୍ଷସମାନେ ନିଜ ସାଙ୍ଗରେ ନେଇଯାଉଥିଲେ। ରାକ୍ଷସଙ୍କ କବଳରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ଲାହୁଆ ଘୋଣ୍ଟ ନାମକ ଦେବତା ପ୍ରକଟ ହୋଇଥିଲେ। ପରେ ରାକ୍ଷସ ଓ ଦେବତାଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଥିରେ ରାକ୍ଷସ ପରାସ୍ତ ହୋଇଥିଲେ। ସେବେଠାରୁ ମହିଳାମାନଙ୍କୁ ବର୍ଷକରେ 5 ଦିନ ପୋଷାକ ପିନ୍ଧିବା ମନା। ଯଦି ଗାଁର ମହିଳା ସୁନ୍ଦର ପୋଷାକ ପିନ୍ଧିବେ, ତେବେ ତାଙ୍କୁ ରାକ୍ଷସ ଉଠାଇ ନେଇପାରନ୍ତି ବୋଲି ଲୋକଙ୍କ ମନରେ ବିଶ୍ୱାସ। Bureau report, Prameya news 7 digital.